ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବାଣ ବିକ୍ରୟ କରିବେ, 465ଟି ଆବେଦନ ମଧ୍ୟରୁ ଆମେ ମୋଟାମୋଟି 200ଟି ଆବେଦନକୁ ଅଲରେଡ଼ି ତାର ଡିସ୍ପୋଜ୍ କରିଦେଲୁଣି, ଲାଇସେନ୍ସ ପ୍ରଦାନ କରାଯାଇଛି। ବାକି ଗୁଡ଼ାକ ମଧ୍ୟ ଏବେ ଆମେ ତାର ସେଟା ତାର ପ୍ରକ୍ରିୟାରେ ଅଛି, ସେଟା ମଧ୍ୟ ତାଙ୍କୁ ଦିଆଯିବ। ଯଦି ସେମାନେ ପ୍ରତ୍ୟେକ ସବୁ ଜିନିଷ ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଯଦି ସେମାନେ ପାଳନ କରିବେ, ତାହେଲେ ତାଙ୍କୁ ଲାଇସେନ୍ସ ମଧ୍ୟ ଦିଆଯିବ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦୋକାନରେ 300 କିଲୋଗ୍ରାମରୁ ଅଧିକା ବାଣ ସାମଗ୍ରୀ ରଖାଯାଇପାରିବନି, ୟା ବି ନିୟମ ଅଛି ଏବଂ ଲାଇସେନ୍ସରେ ମଧ୍ୟ ଉଲ୍ଲେଖ ଅଛି। ତତ୍ସଙ୍ଗେ ସଙ୍ଗେ ଦୋକାନମାନଙ୍କ ମଝିରେ ଯେଉଁ ବାଣ ବଜାର ଗୁଡ଼ାକ ଅସ୍ଥାୟୀ ଭାବରେ ନିର୍ମାଣ କରାଯିବ, ତାର ବି ସ୍ପେସିଫିକେସନ୍ ଅଛି। ଦୋକାନମାନଙ୍କ ମଝିରେ ମିନିମମ୍ 3 ମିଟର ଗ୍ୟାପ୍ ରହିବ ଏବଂ ଦୋକାନ ବାହାରେ ମଧ୍ୟ ଖାଲି ସ୍ଥାନ ରହିବ 50 ମିଟର। ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଇମିଡ଼ିଏଟଲି ତାକୁ ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ। ଏବଂ 50ରୁ ଅଧିକା ଦୋକାନ ଗୋଟେ କ୍ଲଷ୍ଟରରେ ରହିବ ଏବଂ ସେଇ ଯଦି ଅନ୍ୟାନ୍ୟ ଡିଫରେଣ୍ଟ କ୍ଲଷ୍ଟର ରହୁଛି, ତ ଡିଫରେଣ୍ଟ ଅଲଗା ଅଲଗା କ୍ଲଷ୍ଟରରେ ମଧ୍ୟ ଆମେ ଗ୍ୟାପ୍ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ତାର ଗୋଟେ ପୁରା ଡିଟେଲ୍ସ ବା ବିବରଣୀ ଅଛି ଏବଂ ତଦନୁଯାୟୀ ବାଣ ବେପାରୀମାନେ ଯେଉଁମାନେ ଏବେ ବାଣ ବିକ୍ରୟ କରିବେ, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରୁଛନ୍ତି ଏବଂ କମିଶନରେଟ୍ ପୋଲିସ ତାଙ୍କୁ ଲାଇସେନ୍ସ ଦେଇଛି।
ଏ ଯୋଉ ବେଆଇନ ବାଣ ସବୁ ଜବତ ହେଲା, ଏ କଣ କା ଘରେ ଥିଲା ନା ଏମାନେ ଗୋଟେ ଫ୍ୟାକ୍ଟ୍ରି କରିକି ଚଲାଉଥିଲେ?
ନାଇଁ, ଦେଖନ୍ତୁ, ଏମିତି ଆପଣ ଜାଣିଥିବେ, ବହୁତ ଏମିତି ଗାଁ ଅଛି ଯେଉଁଠି ପ୍ରତ୍ୟେକ ଗାଁରେ ମଧ୍ୟ ପ୍ରତ୍ୟେକ ଘରେ ଏମିତି ଲୋକାଲି ବାଣ ତିଆରି କରାଯାଏ ବା ଲୋକାଲି ଆମେ ଯେଉଁ ବାଣ ଭିଡ଼ାଯାଏ। ତେଣୁ ସେମାନେ ଲୋକାଲି ପ୍ରକ୍ୟୁର କରନ୍ତି ଗନ୍ ପାଉଡ଼ର, ବାରୁଦ ହେଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ତାକୁ ଘରେ ହିଁ ତାକୁ ତିଆରି କରନ୍ତି। ତ ସେହି ସଂକ୍ରାନ୍ତରେ ସେଇ ଗାଁରେ, ସେଇ ଅଞ୍ଚଳମାନଙ୍କରେ ଆମର ରେଡ୍ କରାହେଉଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି ଯେ ସେମାନେ ଯେମିତି ଏ ବୃତ୍ତିରୁ ନିବୃତ୍ତ ରହିବେ, କାରଣ ଏଇଟା କେତେବେଳେ ଯେ ଗୋଟେ ବିପତ୍ତି ଆଣିବ ଏବଂ ବଡ଼ ଦୁର୍ଘଟଣା ହେବ, ତାହା କହିହେବ ନାହିଁ। ତେଣୁ ପ୍ରତ୍ୟେକ ପ୍ରପର ସତର୍କତା ଅବଲମ୍ବନ କରାଯାଏ।
ଦେଶୀ ବାଣ ବିକ୍ରି ହବ ସାର୍ ଯଦି ଦୋକାନରେ, ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି କମିଶନ?
ସବୁବେଳେ ପ୍ରତ୍ୟେକ ବର୍ଷ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଏ, ଯେଉଁଠି କନସର୍ନ ସିଭିଲିଆନ ଅଥରିଟି, ମ୍ୟୁନିସିପାଲ କର୍ପୋରେସନର ଅଥରିଟି, ପୋଲିସର ଅଥରିଟି, ଫାୟାର ଟିମ୍, ପଲ୍ୟୁସନ୍ ବୋର୍ଡ଼ର ଅଥରିଟି, ଏମାନେ ସମସ୍ତ ଅଫିସର ରହିକରି ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଇଥାଏ ପ୍ରତ୍ୟେକ ବର୍ଷ। ଏବଂ ଯେଉଁ ବାଣ ଗୁଡ଼ାକ ସର୍ଟିଫାଏଡ଼ ନୁହେଁ, ଯେଉଁଠି ପଏଜନିୟସ୍ କମ୍ପୋନେଣ୍ଟ ଅଛି, କେମିକାଲ କମ୍ପୋନେଣ୍ଟ ଅଛି, ତାକୁ ସିଜର ମଧ୍ୟ କରାଯାଇଥାଏ।
ସାର୍, ଯେହେତୁ 31 ତାରିଖ ଦିନ ଦିୱାଲି, କେବେଠାରୁ ବାଣ ଦୋକାନ ଭୁବନେଶ୍ୱରରେ?
ନାଇଁ, ଏବେ ଦେଖନ୍ତୁ, ଏବେ ସେମାନେ ଅଲରେଡ଼ି ଆମ ପାଖରୁ ଅଲରେଡ଼ି 200ଟା ଲାଇସେନ୍ସ ଅଲରେଡ଼ି ନେଇଗଲେଣି, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ଖୋଲିପାରିବେ। ଆସ୍ତେ ଆସ୍ତେ ଯେତେ ସବୁ ଜାଗା ଚିହ୍ନଟ କରାହେଇଛି, 25ଟି ଜାଗା, ସେଠି ଅସ୍ଥାୟୀ ବଜାର ଖୋଲାଯିବ।
ସାର୍, କିଛି ଜାଗାରେ ଦେଖାଯାଏ କି ବିନା ଲାଇସେନ୍ସରେ ସ୍ମଲ୍ ଆମାଉଣ୍ଟର ବାଣ ନେଇ ଯଦି ଛୁରଛୁରି ବା ଏ ଯୋଉ ଛୋଟ ଟାଇପର ବାଣ ବିକ୍ରି କରନ୍ତି, ମହମବତୀ ଦୋକାନରେ ହଉ ବା ଷ୍ଟେସନାରୀ ଦୋକାନରେ ହଉ, ସେଇଟା ଗୋଟେ ବି ଗୋଟେ ମାନେ ସେଫ୍ଟି ଉପରେ କୋଶ୍ଚିନ୍ ଉଠୁଛି। ତ ତାକୁ ଦୃଷ୍ଟିରେ ରଖି ସେମିତି କିଛି ସ୍ପେସିଫିକ ଅର୍ଡର ଦିଆଯାଇଛି କି ବା ତା ଉପରେ କିଛି?
ସ୍ପେସିଫିକ୍ ଏରିଆ ଆମେ ଯେଉଁଟା ନିର୍ଦ୍ଧାରିତ କରିଛୁ, ଯେଉଁଠି ସେଫ୍ଟି ପାରାମିଟର୍ସ ଯେଉଁଠି ଫୁଲଫିଲ୍ ହେଇପାରୁଛି, ସେଠି ହିଁ ଅସ୍ଥାୟୀ ଭାବରେ ବାଣ ବିକ୍ରୟ କରାଯାଇପାରିବ। ବାକି ଯେଉଁଠି ଯଦି କିଏ ଖୁଚୁରା ବାଣ ବିକ୍ରୟ କରୁଛି, ତାହା ବେଆଇନ ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସୁରକ୍ଷା ଦୃଷ୍ଟିକୋଣରୁ, ନିରାପତ୍ତା ଦୃଷ୍ଟିକୋଣରୁ ସେଗୁଡ଼ାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ। ଧନ୍ୟବାଦ।